ସରପଞ୍ଚ ପ୍ରାର୍ଥୀ ପରମାନନ୍ଦ ସ୍ୱାଇଁଙ୍କ ପ୍ରତି ଜନ ସମର୍ଥନ ବୃଦ୍ଧି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନରେ ସିଙ୍ଗାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ। ଏହି ଗ୍ରାମ ପଞ୍ଚାୟତ ଅଧୀନରେ 19 ଗୋଟି ୱାର୍ଡ ରହିଛି। ତେବେ ପୂର୍ବରୁ 17 ଗୋଟି ୱାର୍ଡ ଥିବାବେଳେ ଗତ ନିର୍ବାଚନରେ ଆଉ ଦୁଇ ଗୋଟି ୱାର୍ଡ ମିଶ୍ରଣ ହୋଇ 19 ଗୋଟି ହୋଇଛି। ମୋଟ ଭୋଟରଙ୍କ ସଂଖ୍ୟା 3687। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚାରିଜଣ ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ଦୁଇ ଜଣ ସମିତି ସଭ୍ୟ ପ୍ରାର୍ଥିନୀ ନିର୍ବାଚନ ଲଢ଼ୁଛନ୍ତି। ତେବେ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ଦୁଇ ସମିତି ସଭ୍ୟ ପ୍ରାର୍ଥିନୀ ସମ୍ପର୍କରେ ଖୁଡ଼ି ଝିଆରୀ। ସୁଷମା ଜାନି ଜଣେ ପୋଲିସ ଆଇଆଇସିଙ୍କ ପତ୍ନୀ ହୋଇଥିବା ବେଳେ ଝୁନୁବାଳା ପ୍ରଧାନ ଜଣେ ପୋଲିସ କନେଷ୍ଟବଲଙ୍କ ପତ୍ନୀ। ସେହିପରି ସରପଞ୍ଚ ପ୍ରାର୍ଥୀ ଚନ୍ଦ୍ରମଣି ସ୍ୱାଇଁ, ପରମାନନ୍ଦ ସ୍ୱାଇଁ, ପ୍ରକାଶ ଚନ୍ଦ୍ର ପଣ୍ଡା, ସୁନୀଲ କୁମାର ପ୍ରଧାନ, ସେମାନଙ୍କ ମଧ୍ୟରୁ ପରମାନନ୍ଦ ସ୍ୱାଇଁ 2017ରୁ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସିଙ୍ଗାପଡ଼ା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଜିତି ପଞ୍ଚାୟତର ଅନେକ ଜନହିତକର କାର୍ଯ୍ୟ କରି ଚର୍ଚ୍ଚାରେ ରହିଛନ୍ତି। ସିଙ୍ଗାପଡ଼ା ଗ୍ରାମ ପଞ୍ଚାୟତ ନିର୍ବାଚନ ଫେବୃଆରୀ 24 ତାରିଖରେ ହେବାକୁ ଯାଉଥିବା ବେଳେ
ମିଛ ନାଁରେ ନେଇକି 10,000 ଟଙ୍କା କହିଲା ମୁଁ ଗୁହାଳ କରେଇଦେବି ବୋଲିକି କହିକି ନେଲା 10,000 ଟଙ୍କା।
କିଏ ନେଇଥିଲେ?
ସରପଞ୍ଚ ବାବୁ ନେଇଥିଲେ। 10,000 ଟଙ୍କା ନେଲେ ତିନି।
ମାଧବ ନାୟକ। ଗ୍ରାମ ବେଳାଗି।
ଆଜ୍ଞା, କ'ଣ କହିବେ ବର୍ତ୍ତମାନ ସରପଞ୍ଚ ଇଲେକ୍ସନ, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ?
ତା ଆଗରୁ ଗାଁ ପିଲା ଥିଲା, ଯାହା ହେଉଥିଲା, ଏବେ ଗଲା ଇଲେକ୍ସନ କିଛି ହେଲାନି।
କ'ଣ କ'ଣ ହେଇନି? ଏସବୁ କାମ କ'ଣ ରହିଗଲା ଭାବୁଛନ୍ତି?
ରୋଡ଼ କାମ ଗୁଡ଼େ ରହିଗଲା, ପୋଖରୀ କାମ ରହିଗଲା।
ହଁ।
କିଛି ନାହିଁ।
କିଛି କରିନାହାନ୍ତି?
କିଛି ନାହିଁ କରିନି। 5 ବର୍ଷ ହେଲା ଠିଆ ହେଲା, କିଛି କରିନି ଆମର।
ଆଚ୍ଛା, ଦେବେ ଭୋଟ?
କାହାକୁ ଦେବୁ? ଆମ ଭାଇକି ନ ଦେଇକି ଆଉ କଣ ତାକୁ ଦେବୁ?
କିଏ ଭାଇ? ହଁ, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ?
କାହିଁ, କିଛି ଆମେ କରିନି ତ ଆମର।
ପରମାନନ୍ଦ ସ୍ୱାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ମାଛ ଚିହ୍ନରେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କ ପ୍ରତି ବିପୁଳ ଜନସମର୍ଥନ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।